କରୋନା ମହାମାରୀ ପାଇଁ ଏବେ ସାରା ଦେଶରେ ଲକଡାଉନ, ସଟଡାଉନ ଚାଲିଛି। ରାଜ୍ୟରେ ମଧ୍ୟ ସମାନ ସ୍ଥିତି। ଏହାକୁ ନେଇ ଜୀବନଯାତ୍ରା ପ୍ରଭାବିତ ହୋଇଛି। ତେଣୁ ଆଜି କପ୍ତିପଦା ଉପଖଣ୍ଡ ବାରିକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର କପ୍ତିପଦା ଉପଜିଲ୍ଲାପାଳ ଭଗବାନ ବେହେରାଙ୍କ ଜରିଆରେ ପ୍ରଦାନ କରାଯାଇଛି। ଦାବି ମୁତାବକ, କରୋନା କଟକଣା ଦୀର୍ଘଦିନ ଧରି ଜାରି ରହିଥିବାରୁ ସମସ୍ତ ସେଲୁନ୍ ବନ୍ଦ ହୋଇଛି। ଗ୍ରାମାଞ୍ଚଳରେ ସେମାନଙ୍କର କୌଳିକ ବୃତ୍ତି ସମ୍ପୂର୍ଣ୍ଣ ଠପ୍ ପଡ଼ିଛି। ଫଳରେ ସେମାନଙ୍କ ପରିବାର ଆର୍ଥିକ ସଙ୍କଟ ଦେଇ ଗତି କରୁଛି। ତେଣୁ କରୋନା କଟକଣା ମଧ୍ୟରେ ଆଗକୁ କେମିତି ସେମାନଙ୍କ ସେଲୁନ୍ ଖୋଲିବ, ସେ ନେଇ ଅନୁମତି ଦିଆଯିବା ତଥା ସେମାନଙ୍କ ପରିବାର ପ୍ରତିପୋଷଣ ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି ବୋଲି ବାରିକ ସଂଘ ସଭାପତି ସନ୍ତୋଷ ବାଛିନୀ ସୂଚନା ଦେଇଛନ୍ତି।
ସନ୍ତୋଷ ବାଛିନୀ, କପ୍ତିପଦା ଉପଖଣ୍ଡ ବାରିକ ସମିତିର ସଭାପତି। ତ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରୁଛୁ। ଏଥିପାଇଁ ଉପଜିଲ୍ଲାପାଳଙ୍କ ଜରିଆରେ ଦୀର୍ଘଦିନ ଧରିକି କରୋନା କଟକଣା ଯେଉଁ ରାଜ୍ୟ ସରକାର ଲଗେଇଛନ୍ତି, ସବୁ ସେଲୁନ୍ ବନ୍ଦ ଅଛି। ଗ୍ରାମାଞ୍ଚଳର ବାରିକମାନେ କି ସହରାଞ୍ଚଳର ବାରିକମାନେ ତାଙ୍କର ବୃତ୍ତିକି ନେଇକି ସେମାନେ ଚଳନ୍ତି, କୌଳିକ ବୃତ୍ତିକୁ। ଆଜି ସେମାନେ ସମ୍ପୂର୍ଣ୍ଣ ହତାଶ ହେଇଯାଇଛନ୍ତି। ପରିବାର ଆଜି ଚଳିବା ପାଇଁ ତାଙ୍କ ଘର ଚୁଲି ଜଳୁନାହିଁ। କିନ୍ତୁ ରାଜ୍ୟ ସରକାର ପ୍ରତ୍ୟେକ ଦିନ ଆମେ ଗଣମାଧ୍ୟମରେ ଯାହା ଦେଖିବାକୁ ପାଉଛେ, ପ୍ୟାକେଜ ଘୋଷଣା କରୁଛନ୍ତି, ଉଠା ଦୋକାନୀମାନଙ୍କ ପାଇଁ କରୁଛନ୍ତି, ସମସ୍ତଙ୍କ ପାଇଁ ଘୋଷଣା କରୁଛନ୍ତି। କିନ୍ତୁ ବାରିକ ସମାଜ ଆଜି ଦାବି କରୁଛି, ଯାହାକି ତାଙ୍କୁ କରୋନା କଟକଣା ମଧ୍ୟରେ ଦୋକାନ ଖୋଲିବାର ସୁଯୋଗ ଦିଅନ୍ତୁ, ନଚେତ୍ ସେମାନଙ୍କର ଆର୍ଥିକ ସହାୟତା ବାରିକ ସମାଜ ପାଇଁ ଯୋଗାଇ ଦିଆହେଉ। ଯଦି ଆଗାମୀ ଦିନରେ ରାଜ୍ୟ ସରକାର ଆମର ଏ ଆହ୍ୱାନକୁ ସିଏ ଗ୍ରହଣ ନ କରନ୍ତି, ତାହେଲେ ଏ କପ୍ତିପଦା ଉପଖଣ୍ଡର ଯେତିକି ଅଛନ୍ତି ଆଜି ବାରିକ ବନ୍ଧୁ, ବାରିକ ଭାଇମାନେ, ସମସ୍ତେ ଆମେ ଆସି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବୁ।
ମଧୁସୂଦନ ବାରିକ, କପ୍ତିପଦାରେ ମୋର ଦୋକାନ ଅଛି। ସେ କ'ଣ କରିବା ସାର୍? ଆମ ବାରିକ ଲୋକ, ଆମେ ଟ୍ୟାକ୍ସ ଦେଉନୁ, ସେଥିପାଇଁ ଗରିବ ଆମକୁ ପଚାରୁନାହାନ୍ତି। ଛୋଟ ଛୋଟ ଦୋକାନୀମାନଙ୍କୁ ଟ୍ୟାକ୍ସ ଦେଉନାହାନ୍ତି, ତାକୁ ମାନେ ସରକାର ପଚାରୁନାହାନ୍ତି। ତେଣୁ ଆମ ବାରିକ ଟ୍ୟାକ୍ସ ଦେଇପାରୁନି, ତେଣୁ ଆମ ଦୋକାନ ବନ୍ଦ। ଆମର ଯଦି ମଦ ଦୋକାନ ହେଇଥାନ୍ତା, ଟ୍ୟାକ୍ସ ଦେଇଥାନ୍ତେ, ତାହେଲେ ଆମକୁ ବି ଖୋଲା କରାଇଥାନ୍ତେ। ତେଣୁକରି ଆମେ ଆଜି ଆସି ସମସ୍ତେ ଏଠି ଉପସ୍ଥିତ ହେଇଛୁ। ଦାବି କ'ଣ ରଖିବୁ? ଆମେ ନିଜେ ଖଟୁଛୁ, ନିଜେ ଖାଉ। ସରକାର ଆମକୁ ସେମିତି କିଛି ସହାୟତା ଦେଇନାହାନ୍ତି, ଆଜି ପର୍ଯ୍ୟନ୍ତ କୌଣସି ବାରିକକୁ ଦେଇନାହାନ୍ତି। ଆମେ ଚାହୁଁଛୁ ଆମ ହାତ ଦୁଇଟା ଚାଲୁ କରିଦେଉ, ଆମେ ଦୁଇ ପଇସା ଦେଇ ଆମ ପେଟ ଭରିପାରିବୁ। ଆଉ ଆମର କିଛି ନାହିଁ, ସହାୟତା ଦରକାର ଆମକୁ, ଦୋକାନ ଖୋଲିବାକୁ ସମୟ ଦିଅନ୍ତୁ।
ସମାଜକୁ ଆର୍ଥିକ ସହାୟତା ଯୋଗାଇ ଦିଅ। ନବୀନ ସରକାର ସେଲୁନ୍ ଖୋଲିବାର ସୁଯୋଗ ଦିଅ। ନବୀନ ସରକାର ସେଲୁନ୍ ଖୋଲିବାର ସୁଯୋଗ ଦିଅ। ବାରିକ ସମାଜ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।